ब्रो, ये हम लोग का है आज का रसोइया सब, और ये बड़ी कामचोर आदमी है। वो क्या हाथ में लेके खड़ा है यार? और हाथ में लेके क्या कर रहे हो?
अरे भाई, इधर वीडियो चल रहा है ना मेरा, जितना सब सब्सक्राइबर है सब अनसब्सक्राइब कर। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାବୁଲା ମହନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ହେଲ୍ପିଂ ହ୍ୟାଣ୍ଡ ଟ୍ରଷ୍ଟକୁ ଏବଂ ମୋ ବ୍ଲଗ୍ସକୁ। ତ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ହେଉଛି ଦେୟମୁକ୍ତ ରନ୍ଧା ଖାଦ୍ୟ ବଣ୍ଟନର କାର୍ଯ୍ୟକ୍ରମ ରହିଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ ଆମର ଦେୟମୁକ୍ତ ରନ୍ଧା ଖାଦ୍ୟ ବଣ୍ଟନର କାର୍ଯ୍ୟକ୍ରମ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା।
ମୋ ପଛପଟେ ଦେଖିପାରୁଥିବେ ଆମ ଅଫିସ ଗୃହ। ତ ଏଇଠି ଆମର ମାନସ ଭାଇ ଠିଆ ହେଇଛନ୍ତି, ବୋଧେ ଘରୁ ଫୋନ୍ ଆସିଥିବ। ଆମର ତ ଏଇଠି ସମସ୍ତଙ୍କର ବ୍ୟସ୍ତବହୁଳ ଜୀବନ। ତ ସେଇ ଜୀବନ, ବ୍ୟସ୍ତବହୁଳ ଜୀବନ ମଧ୍ୟରୁ କିଛି ସମୟ ବାହାର କରି ଗରିବ ଅସହାୟ ଲୋକମାନଙ୍କ ପାଇଁ ଆମେ ସାହାଯ୍ୟରେ ଆଗେଇ ଆସିଛୁ। ଏଇଠି ଆମର ଭାତ କମ୍ପ୍ଲିଟ୍ ହେଇଯାଇଛି, ଭାତ ରେଡ଼ି ହେଇଯାଇଛି। ତ ଏ ସବୁ ଭାଇ ଆମର। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବି ଆମ ଭିଡ଼ିଓ ଭଲ ଲାଗୁଛି ଏବଂ ଆମ ସହିତ ଯଦି ଯୋଡ଼ି ହେବା ପାଇଁ ଚାହୁଁଥିବେ, ତ ଆମର ଦର୍ଶକ ବନ୍ଧୁ, ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ଗରିବ ଅସହାୟ ଲୋକମାନଙ୍କ ପାଇଁ ସାହାଯ୍ୟ ପାଇଁ ଆଗେଇ ଆସନ୍ତୁ। ତ ଇଏ ହେଲା ଆମର ସତ୍ୟବାବୁ। ତ ଚାଲନ୍ତୁ, ଆମର କିଛି ଅଫିସ୍ ଭିତରର ଦୃଶ୍ୟ ଆପଣମାନଙ୍କୁ ଦେଖେଇବୁ। ଇଏ ହେଲା ଆମର ଅଫିସ୍ ଭିତରର ଦୃଶ୍ୟ। ସବୁ ଜିନିଷପତ୍ର ବି ଛାଡ଼ି ହେଇ ପଡ଼ିଛି। ଆଉ ଇଏ ହେଲା ଆମର ଅଫିସ୍, ଯେତେ ସବୁ ଆମର ଅଫିସ୍ କାର୍ଯ୍ୟକ୍ରମ ସବୁ ସେଇଠି ହୁଏ। ତ ଦର୍ଶକ ବନ୍ଧୁ, ସବୁ ଚାଲିଛି, ପାମ୍ପଡ଼ ଛଣାଛଣି ଚାଲିଛି, ଦେଖିପାରୁଥିବେ। ଆମର ଏଇ ପ୍ରତ୍ୟେକ ମଙ୍ଗଳବାରକୁ ମଙ୍ଗଳବାର ଦେୟ ମୁକ୍ତ ରନ୍ଧା ଖାଦ୍ୟ ବଣ୍ଟନ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଆପଣ ଆମକୁ ଜଣାନ୍ତୁ ଏବଂ ଭଲ ଲାଗୁଥିଲେ ଆମ ଭିଡ଼ିଓକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।
ब्रो, ये हम लोग का है आज का रसोइया सब, और ये बड़ी कामचोर आदमी है। वो क्या हाथ में लेके खड़ा है यार? और हाथ में लेके क्या कर रहे हो?
अरे भाई, इधर वीडियो चल रहा है ना मेरा, जितना सब सब्सक्राइबर है सब अनसब्सक्राइब कर।
ये क्या काम करेगा? पन्नी लेके खड़ा रहता है खाली।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମ ଡାଲମାରେ କେତେ କିସ ଜିନିଷ ମିଶିକି ଡାଲମା କରାହେଉଛି। ଡାଲମାରେ କିସ କିସ ମିଶିଛି? ଆମର ଗାଜର ମିଶିଛି, ଆମର ପପେୟା ମିଶିଛି ଆଉ ଡାଲି ମିଶିଛି। ଆପଣ ଡାଲି ତ ନିହାତି କମ୍ପଲସରି ମିଶିଥିବ, ଆପଣମାନେ ଜାଣିଥିବେ।
ये रहा, वो एक रुसिया को निकाल दिए, ये नया रुसिया एक ठो भर्ती हुआ उसके जगह पे, और उसके जगह पे पन्नी लेके अब ये खड़ा रहेगा।
क्या भाई, बेइज्जती कर रहे हो।
अब देखो भाई, रुसैया को रुसैया बोलने से भी बेइज्जती हो जा रहा है आजकल, क्या किस्मत। और हाँ भैया जी, आपका क्या नाम है? आप क्या बना रहे हैं? ये थोड़ा ज़्यादा हो गया शायद। और वो रे बाबू भैया, वो कितना तारीख को?
15 तारीख को।
9 तारीख को। हाँ, वो 9 तारीख को एक तो लड़की का चक्कर हुआ भैया, देखिए उनका हाथ पैर सब गया। वो एक लड़की के चक्कर में हाथ पैर तोड़ दिया। वो रहे हमारा मानस भाई, वो बच्चों सबका क्रिकेट से काम चला रहे थे, देखिए। हाँ, और वो रखिए, यही रुसैया को हम अभी निकाले थे, फिर वो देखिए पन्नी लेके आ गया काम लेके। जब देखो खाली वो पन्नी लेके घूमते रहता है। इसको सोच रहे हैं हम कबाड़ी वाला में भेजेंगे खाली जरी कुड़ाने के लिए। और बोलिए भाई, सलमान खान जैसा तो बॉडी है नहीं, ये फैमिली पैक आप कैसे बनाए?
फैमिली पैक, ये खानदानी पैक है कि फैमिली पैक नहीं है।
और चलो, मेहनत लगा होगा बनाने में।
हाँ।
और ये देखिए, ये रुसैया वाला हरकत है। और शंभू भाई,
तबीयत तो कैसा है?
ना, तबीयत का तो छोड़िए, तबीयत उनका खराब भी रहेगा तब भी वो सही ही करेंगे।
हाँ, वो तो सही है।
आप ये खाना बनाना कहाँ से सीखे? ये क्या?
हमारे इधर एक तो है ना, होटल है हमारा बिरयानी पैलेस।
ना ना, इनको वहाँ पे नहीं रखेंगे लोग, उनका हालत देख के लगता है वहाँ पे रहेंगे।
हाँ देखो, और ये क्या बोल रहा है अभी देखो, फिर से इसका देखो यार, कुछ बोलो इस पे। छोड़ो यार, हम बोलने के काबिल भी नहीं रहे।
ତ ଦର୍ଶକ ବନ୍ଧୁ, ଏମିତି କିଛି ଥିଲା ଆମର ରୋଷେଇ କାର୍ଯ୍ୟକ୍ରମ ମଜାମସ୍ତି ସହିତ। ତ ରୋଷେଇ କାର୍ଯ୍ୟକ୍ରମ ସରିଲା ପରେ ଆମେ ପଳେଇ ଆସିଲେ ଅଟୋ ଧରିକି ଆମର ସବୁ ଜିନିଷପତ୍ର ନେଇକି ଖାଦ୍ୟ ଆମର ବାରିପଦା ହସ୍ପିଟାଲ ସାମ୍ନାକୁ। ଏଠି ଆମର ସେଟଅପ୍ ଚାଲିଛି। ସେଟଅପ୍ ସରିଲା ପରେ ଆମର ସମସ୍ତଙ୍କୁ ଡାକି ଦିଆହେବ ପେସେଣ୍ଟ ସମ୍ପର୍କୀୟ ଲୋକମାନଙ୍କ ପାଇଁ।
ମୁକ୍ତ ରନ୍ଧା ଖାଦ୍ୟ ବଣ୍ଟନର ସବୁ କାର୍ଯ୍ୟକ୍ରମ ଚାଲିଛି।
ଏସବୁ ଜିନିଷପତ୍ର ଆମର ଅଟୋରୁ ଓହ୍ଲେଇ ସାରିଲା ପରେ ଆମର ଏବେ ସବୁ ରେଡ଼ି ହେଇଗଲେ ବାଣ୍ଟା ବାଣ୍ଟିରେ। ଏ ଆମର ଭାତ ବାଢ଼ୁଛନ୍ତି ଆମର ବିଶ୍ୱଜିତ ସାର୍, ତାପରେ ଅଙ୍କିତ ଭାଇ, ମୁଁ ଏବଂ ସତ୍ୟ ଭାଇ। ତ ସାର୍ ଆମର ଆଗରେ ଟେଷ୍ଟ କରୁଛନ୍ତି କେମିତି କିସ ଖାଇବା ହେଇଛି। ଟେଷ୍ଟ କରିସାରିଲା ପରେ ଆମର ସବୁ ରୋଗୀ ସମ୍ପର୍କୀୟ ଲୋକମାନଙ୍କ ପାଇଁ ଦିଆହେବ।
हेलो रॉकर्स, आज मंगलवार है और आज हम लोग अपने ट्रस्ट की तरफ से जो खाना देते हैं सबके लिए, ये हमारा मेंबर सब और
ସତ୍ୟ ଭାଇ
ଖଟା ନେବନି ଅଛି, ଚାର ନେବନି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମର ଦେୟମୁକ୍ତ ରନ୍ଧା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଚାଲିଅଛି ଆମର ବାରିପଦା ହସ୍ପିଟାଲ ସାମ୍ନାରେ। ଏସବୁ ଦେୟମୁକ୍ତ ରନ୍ଧା ଖାଦ୍ୟ ପେସେଣ୍ଟ ଆଟେଣ୍ଡାଣ୍ଟ ଲୋକମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଦେଖିପାରୁଥିବା କାର୍ଯ୍ୟକ୍ରମ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବାରିପଦା ସମ୍ମୁଖରେ ଆମର କାର୍ଯ୍ୟକ୍ରମ ଚାଲିଛି।
भाई साहब, ठीक ठाक चल रहा है ना?
अभी तक तो चल रहा है, देख रहे हो इतना भीड़ लगा है।
हाँ। ଆଜ୍ଞା, ଜାଗା ନେଇ ଆସନ୍ତୁ ମଉସା।
ଜାଗା ନାହିଁ।
ମଉସା, ଆମେ ତ ଜାଗା ବିନା ଜାଗାରେ ଆମେ ଆଉ କେଉଁଠି ପାଇବା? ସେ ଜାଗା ଯେମାନଙ୍କ ଆଣୁଛନ୍ତି ତାଙ୍କ ପାଇଁ ସବୁ ଦିଆହେଉଛି। ଆଉ ଚାଲିଛି ଆମ କାର୍ଯ୍ୟକ୍ରମ। ଆମ ଘର ହେଲା ଏଇଠି ଆମର ସାନକେରକ।
बोलेंगे।
ମାଉସୀ, ଆଉ ଖାଇବେ ନା ଖାଇବେନି?
ମୁଁ ଖାଇବି।
କ'ଣ ପାଇଁ?
ମାରିଛ ନା କି ସମସ୍ତେ? ସିଆଡ଼େ ସାଇଡ୍ ଯାଅ, ଗାଡ଼ି ଆସୁଛି।
ଗାଡ଼ି ଆସୁଛି ଗୋ, ଟିକେ ସାଇଡ୍ ହେଇଯାଅ ଗୋ ମା।
ହଁ, ଅଛି ଦରକାର।
ପାଇଲେ ନା ମଉସା? କ'ଣ କରିବା ମଉସା, ଆମର ତ ସବୁର ବ୍ୟବସ୍ଥା ଅଛି, ଖାଇବା ପିଇବା ସବୁ ଦିଆହେଉଛି, କିନ୍ତୁ ଖଲିଟା ଆମର ବ୍ୟବସ୍ଥା ନାହିଁ। କ'ଣ କରିବା ଏ ନିଜ ଆମର ପଇସା ସବୁ କଲେକ୍ସନ୍ କରିକି ଆମର ଯେତେ ସବୁ ଗରିବ ଅସହାୟ ଲୋକମାନଙ୍କ ପାଇଁ ପ୍ରତ୍ୟେକ ମଙ୍ଗଳବାରକୁ ମଙ୍ଗଳବାର ଆମେ ଖାଦ୍ୟ ବଣ୍ଟା ଆମର ବ୍ୟବସ୍ଥା ଅଛି ଆଉ ଦିଆ ହୁଏ, ହେଲା କି?
ପୁଣି ଆମର ଏଇଟା କେବଳ ଆମର ପେସେଣ୍ଟ ଲୋକମାନଙ୍କ ପାଇଁ, ବୁଝିପାରିଲେ ନା? ହସ୍ପିଟାଲରେ ଦିଆହେବ ପେସେଣ୍ଟମାନଙ୍କ ପାଇଁ। ଆମର କାର୍ଯ୍ୟକ୍ରମଟି ଏଇଠି ଶେଷ ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି ଆମ ଭିଡ଼ିଓ, ଆମ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ ଆମ ଭିଡ଼ିଓ କାର୍ଯ୍ୟକ୍ରମ କେମିତି ଲାଗୁଛି। ରହିଲି, ଜୟ ଜଗନ୍ନାଥ।